ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବରାଜୁରା ଗାଁରେ ବିଶ୍ୱଶାନ୍ତି କାମନା ପାଇଁ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୋମବାରଠାରୁ ବୁଧବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ଏହି ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବାସ ଦିନ ଶତାଧିକ ମହିଳା ଓ ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ପରେ କରୋନା କଟକଣା ସମ୍ପୂର୍ଣ୍ଣ ଭାବେ ଉଠିଯାଇଥିବାରୁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍ସାହ ଓ ଉଦ୍ଦୀପନା ପ୍ରହରୀ ନାମଯଜ୍ଞ ପାଇଁ ପ୍ରକାଶ ପାଇଛି। ଆଧ୍ୟାତ୍ମିକ ସଂକୀର୍ତ୍ତନ ପରିବେଶ ମଧ୍ୟରେ ଶ୍ରଦ୍ଧାଳୁଙ୍କ ମନରେ ବିଶ୍ୱାସ ରହିଛି ଯେ ନାମ ସଂକୀର୍ତ୍ତନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୁଏ ଏବଂ ମଙ୍ଗଳ କାମନା ତଥା ସମସ୍ତେ ସୁଖ ଶାନ୍ତିରେ ରୁହନ୍ତି। ଶ୍ରୀ ଚୈତନ୍ୟ ଠାକୁରଙ୍କୁ ଉକ୍ତ ପ୍ରହରୀ ନାମଯଜ୍ଞରେ ପୂଜାର୍ଚ୍ଚନା କରାଯାଇଥାଏ। ଭଗବାନଙ୍କ ନାମ ସଂକୀର୍ତ୍ତନରେ ଅପାର ଶକ୍ତି ରହିଛି। ଭଗବାନ ଆମକୁ ସବୁ ଦେଉଥିବାରୁ ତା ବଦଳରେ ତାଙ୍କ ନାମ ନେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଶ୍ରଦ୍ଧାଳୁ ବିଶ୍ୱାସ କରନ୍ତି।
ଆମେ ସମସ୍ତେ ମିଶିକରି ଆମେ ଦୀର୍ଘ ବର୍ଷ ହେଲା ପ୍ରହରୀ କରି ଆସିଛୁଁ ଆରୁ ବହୁତ ଦିନ ଆମେ ପ୍ରହରୀ କରୁଛୁଁ। ଆମର ବିଶ୍ୱାସ ଅଛି ଭଗବାନ ପ୍ରତି, ସେଥିର୍ଲାଗି ଆମେ ପ୍ରହରୀ କରୁଛୁଁ। ଗାଁର ମଙ୍ଗଳ ହେବା ଆର୍ ଗାଁର ସମସ୍ତେ ଭଲ ହେଇକି ରହିମୁ, ମଙ୍ଗଳ ଲାଗି ଏକା କରୁଛୁଁ ଆରୁ ସବୁ ମଙ୍ଗଳ ହଉଛେ।
ଭଗବାନଙ୍କ ବିନା ମାନବ ଜାତିର କୌଣସି ସତ୍ତା ନାହିଁ। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ସଂସାର ବନ୍ଧନକୁ ଖଣ୍ଡନ କରି ମୋକ୍ଷ ପ୍ରାପ୍ତି କରାଇବାରେ ସହାୟକ ହୋଇଥାଏ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତକୁ ହରି ରସାୟନରେ ରସଶକ୍ତି କରିବା ଉଚିତ ବୋଲି ଶ୍ରଦ୍ଧାଳୁ ଭକ୍ତମାନେ କହିଛନ୍ତି। ଉକ୍ତ 16 ପ୍ରହରୀ ନାମଯଜ୍ଞରେ ବରାଜୁରା ଗ୍ରାମବାସୀ ବୃନ୍ଦ, ସ୍ୱେଚ୍ଛାସେବୀ ଭକ୍ତ, ପ୍ରହରୀ କମିଟି ନାମଯଜ୍ଞକୁ ସହଯୋଗ କରିଥିଲେ। ଡୁମେରପଡ଼ା, ପାଙ୍ଗନିଆ, ରଜାମରା ଦଳ ପକ୍ଷରୁ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା ଓ ବରାଜୁରା ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ବଲାଙ୍ଗୀର ମୁରିବାହାଲରୁ ମହେଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।